ସେଇଟା ଦାଦାଙ୍କ ଉପରେ ଡିପେଣ୍ଡ କରେ, ଯଦି ସିଏ ଆଣିଲେ ଆମେ ସ୍ୱୀକାର କରିବା।
ସୋସିଆଲ ମିଡ଼ିଆରେ ଅନୁଭବ ଭାଇ ଗୋଟେ ଛାଡ଼ିଛନ୍ତି ଯେ ରାନୀ ଅପା ମାନେ ଗୋଟେ ଭଲ ସ୍ତ୍ରୀ ହେଇପାରିବେ, ଆଉ ଭଲ ବୋହୂଟିଏ ହେଇପାରିବେ, କିନ୍ତୁ ବାହା ହେବା କଥା ସେଠି କୋଉଠି ମୁହଁ ଫେରେଇ ନାହାନ୍ତି, କାହିଁକିନା ସେ ବି ବହୁତ ଜଲ୍ଦି ଚାହୁଁଛନ୍ତି ତାଙ୍କର ଡିଭୋର୍ସଟା ହେଇଗଲା ପରେ ହୁଏତ ସିଏ ରାନୀ ପଣ୍ଡାଙ୍କ ସହିତ ବିବାହ କରିବେ ବୋଲି। ଆପଣ କେମିତି ତାକୁ ଦେଖୁଛନ୍ତି?
ଦାଦା ଏଇ କଥାଟା କହିଲେ ଆଜ୍ ଅ ମାନେ ଜେନ୍ୟୁନ୍ ୱେରେ କି ସେ ଗୋଟେ ବହୁତ ଭଲ ଲେଡ଼ି।
ହଁ।
ଏମିତି ତ ଦୁନିଆରେ ବହୁତ ଭଲ ଲେଡ଼ି ଅଛନ୍ତି, ମାନେ ନାହିଁ କି ଆମେ ଯାହାକୁ ଭଲ କହିବା we want to marry them.
ହଁ।
ତ
ତ ତମେ ଚାହୁଁନ ରାନୀ ପଣ୍ଡା ଆଉ ଅନୁଭବଙ୍କର ବିବାହ ହଉ?
That's their individual choice. ମୁଁ କାହିଁ କିଛି କହିବି? ମୁଁ କହିବିନି ସେଥିରେ କିଛି।
କଣ ଚାହୁଁଛ? ମାନେ ଯଦି ଭାଇ ଅନୁଭବ ଭାଇଙ୍କୁ ଭାଇ ଡାକୁଛନ୍ତି, ଯଦି ରାନୀ ଅପାଙ୍କୁ ଭାଉଜ ଡାକିବେ, ଅସୁବିଧା କଣ ଅଛି?
ମୁଁ ଭାଇ ହିଁ ଡାକେନି, ମୁଁ ଦାଦା ଡାକେ।
ଦାଦା, ଆଚ୍ଛା, ଦାଦା ଆଉ ଖୁଡ଼ି।
ଯାହା ହବ ହବ, ଦେଖାଯିବ।
ସ୍ୱୀକାର କରିବ ତ?
ଆଜ୍ଞା?
ସ୍ୱୀକାର କରିବ ତ ରାନୀ ଅପା?
ସେଇଟା ଦାଦାଙ୍କ ଉପରେ ଡିପେଣ୍ଡ କରେ, ଯଦି ସିଏ ଆଣିଲେ ଆମେ ସ୍ୱୀକାର କରିବା।
ଦାଦା।
ସେଇ ଦାଦା ଆପଣଙ୍କର ହେଉଛନ୍ତି ରାବଣ, ରାବଣ ଯାହାକୁ ପୂଜା କରୁଥିଲେ ସିଏ ହେଉଛନ୍ତି ସେଇ ଶମ୍ଭୁ। ଆମେ କଥା ଯଦି ବୁଲେଇବା ତ ସେଇ ଶମ୍ଭୁକୁ ରାବଣ କଣ ରିଲେଟ୍ କରୁଛି କି ସେମିତି କିଛି ଏଠି ଷ୍ଟୋରି ବେସ୍?
ନାଇଁ, ସେମିତି କିଛି ଅବିକା ଭାବିନୁ ଆମେମାନେ, କିଛି ରିଲେଟ୍ କରୁନି।
ନାଇଁ, ସେଇଟା କହିବେ ଶମ୍ଭୁ ରାବଣ କିଛି ଷ୍ଟୋରି ବେସ୍ ଅଲଗା ସେମିତି କିଛି?
ନା, ଶମ୍ଭୁ କମ୍ପ୍ଲିଟ୍ ଷ୍ଟୋରି ଲାଇନ୍ ଅଲଗା, ରାବଣର କମ୍ପ୍ଲିଟ୍ ଷ୍ଟୋରି ଲାଇନ୍ ଅଲଗା। ଅନୁଭବ ମହାନ୍ତି ଫିଲ୍ମ ଆସିଲେ ୱିଶ୍ ରଖନ୍ତିନି, ପୁରା ସିଓର ଥାନ୍ତି କି ହିଟ୍ ହେବ ବୋଲି। ଆଜ୍ଞା, ୱିଶ୍ ରଖନ୍ତିନି।
ତାଙ୍କ ଯଦି ଆକ୍ଟିଂ କରିବା ପାଇଁ କୁହନ୍ତି, ସେଇ କୁନି ଶିବମ ଯେତେବେଳେ ତାଙ୍କୁ ଅନୁସରଣ କରିକି ସିନେମା ଇଣ୍ଡଷ୍ଟ୍ରି କରିବେ?
ମୁଁ ଆଗରୁ ବି କହିଥିଲି, ଡେଫିନେଟଲି କରିବି, ନ କଲେ ମୁଁ ପଛରେ ପଡ଼ିଯିବି।
ହଁ, ଆଚ୍ଛା।
କର କର କର, ମୋ ସାଙ୍ଗରେ କର କର କର।
ତାମାନେ ନେକ୍ସଟ ଅନୁଭବ ହେଲା ଶୁଭମ।
ଶୁଭମ ହେଲା ଶୁଭମ, ଅନୁଭବ ଅନୁଭବ।